ଆଜିର ମୁଖ୍ୟ ଖବର ଉପରେ। ଉତ୍ତରପ୍ରଦେଶର ଔରେୟାରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, 23ଟି ପ୍ରବାସୀ ଶ୍ରମିକ ମୃତ। ରାଜସ୍ଥାନରୁ ଉତ୍ତରପ୍ରଦେଶ ଯିବା ବାଟରେ ଦୁର୍ଘଟଣା, 15ରୁ ଅଧିକ ଗୁରୁତର, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ମହାକାଳପଡ଼ା ଭୋପାଳ ଗାଁରେ ଅଭାବନୀୟ ଘଟଣା, ପାରିବାରିକ କଳହର କରୁଣ ପରିଣତି। ଦୁଇ ପୁଅଙ୍କୁ କିରୋସିନ ଢାଳିବା ପରେ ନିଜକୁ ଜାଳିଲା ମା। ଗୁରୁତର ଅବସ୍ଥାରେ ଦୁଇ ପୁଅ ଏବଂ ମା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଚିତ୍କାର ଶୁଣିବା ପରେ ଉଦ୍ଧାର କରିଥିଲେ ପଡ଼ୋଶୀ। ଆସନ୍ତାକାଲି ସରିବ ଲକଡାଉନ 3.0। ଆଜି ଗୃହ କେନ୍ଦ୍ରମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ 4ର ରୂପରେଖ ନେଇ ଆଜି ହୋଇପାରେ ଆଲୋଚନା। ମେ 31 ଯାଏଁ ମିଜୋରାମରେ ବଢ଼ିଲା ତାଲାବନ୍ଦ, ସପକ୍ଷରେ ବାହାରିଲା ବିହାର। ଭାରତରେ ଭାଇରସ ଆତଙ୍କ, 83,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 2000ରୁ ଅଧିକ ମୃତ। ଆକ୍ରାନ୍ତଙ୍କ ସଂଖ୍ୟାରେ ପଛରେ ପଡ଼ିଲା ଚୀନ। ସେପଟେ ବିଶ୍ୱରେ 45 ଲକ୍ଷରୁ ଅଧିକ ପଜିଟିଭ, ଓଡ଼ିଶାରେ 737। ମାଟ୍ରିକ ଖାତା ମୂଲ୍ୟାୟନ ପ୍ରସଙ୍ଗ, କୋଭିଡ ନିୟମକୁ କଡ଼ାକଡ଼ି ପାଳନ ପାଇଁ କୋର୍ଟକୁ ହାଇକୋର୍ଟଙ୍କର ବୋର୍ଡକୁ ନିର୍ଦ୍ଦେଶ। ଦୂରରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କରାଯାଉ ସ୍ୱତନ୍ତ୍ର ବ୍ୟବସ୍ଥା, ରହିବା ଓ ଖାଇବା ଉପରେ ବି ଦିଆଯାଉ ଗୁରୁତ୍ୱ। ଏବଂ ଆଜି ବାତ୍ୟାର ରୂପ ନେଇପାରେ ଲଘୁଚାପ, ଗତି ପରିବର୍ତ୍ତନ ନହେଲେ ସ୍ୱାଭାବିକ ପ୍ରଭାବିତ ହେବ ଓଡ଼ିଶା। 17 କହିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ସେପଟେ ବିପତ୍ତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।